ଏଇଟା ହେଉଛି ମନ୍ଦିର, ପୁରା ଦେଖିଦିଅନ୍ତୁ। ଆଉ ଲାଇନଟା ପୁରା ଘୁରି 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 ଏଇଠି ଏଣ୍ଟ୍ରିଟା ହେଉଛି। ପ୍ରବଳ ଭିଡ଼ ଅଛି। ତ ଏପଟେ ନଦୀ ବି ଅଛି, ତ ଦେଖିବା ଚାଲନ୍ତୁ ସେପଟେ କ'ଣ ହେଉଛି। ତ ଏଇଠି ବୋଟିଂ ବି କରିପାରିବେ। ତ ଏଇଟା ହେଉଛି ଗୋଟେ ନୀଳମାଧବଙ୍କର ମ୍ୟୁଜିୟମ୍। ଦେଖିଲେ ଏଠି ବୋଟିଂ ବି ଚାଲିଛି ଆଉ ମ୍ୟୁଜିୟମ୍ ବି ଅଛି। ତ ଆମେ ଗଲୁନି, କାହିଁକି ନା ସେ ଟିକେଟ୍ ବି କରିଦେଇଛନ୍ତି। ମାନେ ଟୁରିଷ୍ଟ ଏବେ ଚାଲିଛି ପିକନିକ୍ ସିଜନ୍ ବୋଲି ସମସ୍ତେ ମାନେ ଟିକେଟ୍ ବି କରିଦେଉଛନ୍ତି, ଯେଉଁଟା ମାନେ ଅନନେସେସରି ଟିକେଟ୍ ଦରକାର ନାହିଁ। ତାପରେ ମନ୍ଦିର ଭିତରକୁ ଏଇଠି ପ୍ରବେଶ ପାଇଁ ବି ମଧ୍ୟ ଗଳା ବାଟ ରଖିଛନ୍ତି। 100 200 ଦେଲେ ଭିତରକୁ ନେଇଯାଉଛନ୍ତି, ଲାଇନ୍ ଯଦି ବଡ଼ ଅଛି। ତ ଏସବୁ ସିଷ୍ଟମ୍ ଟିକେ ବହୁତ ଖରାପ ଲାଗୁଛି। ଆଉ ମୁଁ ପୁରା ଉପରକୁ ଆସିଛି। ଆଉ ଦେଖନ୍ତୁ, ଏଇଟା ଟି ବ୍ରିଜ୍, ପୁରା ଲାଇନ୍ଟା ଗୋଟେ ପଡ଼ିଛି। ଆଉ ସେଇଠି ଆସୁଥିବେ, ଦେଖନ୍ତୁ, ପୁରା ଟି ଲାଇକ୍ର ହେଇଛି। ଆଉ ଏଇଟା ନଦୀଟା, ଆଉ ମହାନଦୀଟା। ଆଉ ଏଇଠି ପାହାଡ଼ ପୁରା ଉପରେ ଅଛି ମୁଁ। ଆଉ ପାହାଡ଼ ଉପର ତଳ ଭିଉଟା ଏନ୍ଜୟ କରନ୍ତୁ। ତ ଏପଟକୁ ବି ଯାଇ ହେବ, ବଟ୍ ଆଉ ଚଢ଼ିବା ପାଇଁ ବଳ ନାହିଁ। ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆପଣ ତ ଦେଖିଥିବେ ନିହାତି ଭାବେ ଆମ ରାମ ମନ୍ଦିରର ଯେଉଁ ଦେଖେଇଥିଲି ଭିଡ଼ିଓଟି। ତ ଏବେ ଆମେ ପଳେଇ ଆସିଛେ ନୀଳମାଧବ ମନ୍ଦିର, ଯେଉଁଟାକି କଣ୍ଟିଲୋରେ। ତ ଭିଉଟା ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ତ ଏଇଠି ରହିଛି ପାର୍କିଂ, ଆଉ ପାର୍କିଂ ସହ 20 ଟଙ୍କା ଲେଖା ନେଉଛନ୍ତି। ବାଇକ୍, ଜୋତା, ହେଲମେଟ୍ ସବୁ ରଖିପାରିବେ। ତାପରେ ଏଇଠୁ ଏମିତି ଚାଲି ଚାଲି ଯିବେ ସେପଟକୁ। ତ ଯିବା ଏବେ ଚାଲି ଚାଲି, ଆଉ ଦେଖିବା କେମିତି କ'ଣ ଠାକୁରଙ୍କୁ ବି ଦର୍ଶନ କରିବା। ଆଉ ହୁଏତ ଆମେ ସେଠି ଖାଇବି ନେବା ଅବଢ଼ା। ତ ଯିବା ଚାଲନ୍ତୁ। ଆଉ ତ ଏଇଟା ରହିଛି ପ୍ରବେଶ ପଥ। ତ ଯିବା ଚାଲନ୍ତୁ ଆଗକୁ। ତ ଏଠି ବି ସେମିତି କିଛି 22 ପାହାଚ ରହିଛି। ତ 22 ପାହାଚ ଚଢ଼ିକି ଆପଣମାନେ ମନ୍ଦିରକୁ ପ୍ରବେଶ କରିବେ ନିହାତି ଭାବେ। ନୀଳମାଧବ କହିଲେ ଆମ ସେଇ ଜଗନ୍ନାଥଙ୍କର ଅନ୍ୟ ଏକ ନାମ, ବଟ୍ ଏଇଠି ସେପରି ଭାବରେ ସେ ପରିଚିତ ହୋଇଛନ୍ତି। ତ ଦର୍ଶନ କରିବା ଚାଲନ୍ତୁ। ତ ଏଇଟା ରହିଛି ମନ୍ଦିରକୁ ପୁରା ପ୍ରବେଶ ପାଇଁ ଲାଇନ୍। ଆମେ ମଝିରେ ଟିକେ ଗଳି ଗୋଳାକି ପହଞ୍ଚିଗଲେ, ଠାକୁରଙ୍କୁ ମଧ୍ୟ ଦର୍ଶନ ବି କରିଦେଲେ। ଆଉ ଏଇଠି ସବୁ ମା ଲକ୍ଷ୍ମୀ ସମସ୍ତଙ୍କର ମନ୍ଦିର ରହିଛି। ଆଉ ଏଇଠି ପୁରା ଏଇଟା ଲାଷ୍ଟ ଲାଇନ୍ ହେଇଛି। ତ ଆପଣ ପୁରା ଘୁରି ଘୁରିକି ଯିବେ। ଆଉ ଏଇଠି ସମସ୍ତ ଦେବାଦେବୀ ଅଛନ୍ତି। ଏଇଟା ହେଉଛି ଏଣ୍ଟ୍ରି, ପୁରା ଫୁଲ୍ ଏଣ୍ଟ୍ରି। ଆଉ ଏଇଠି ଦୀପ ଫିପ ବି ଜାଳିପାରିବେ ଆପଣମାନେ। ଏଠି ତୁଳସୀ ମା ଅଛନ୍ତି। ଆଉ ଏପଟେ ନଦୀ ବି ଅଛି। ତ ଦେଖିବା ଚାଲନ୍ତୁ ସେପଟେ କ'ଣ ହେଉଛି। ତ ଏଇଠି ବୋଟିଂ ବି କରିପାରିବେ। ତ ଏଇଟା ହେଉଛି ଗୋଟେ ନୀଳମାଧବଙ୍କର ମ୍ୟୁଜିୟମ୍ ଗୋଟେ ଅଛି। ଏଠି ସବୁ ଠାକୁରଙ୍କର ସବୁ କିଛି ରହିଛି। ଆଉ ଏପଟେ ମହାନଦୀରେ ବୋଟିଂ ବି କରୁଛନ୍ତି। ତ ଦେଖିଲେ ସେଠି ବୋଟିଂ ବି ଚାଲିଛି ଆଉ ମ୍ୟୁଜିୟମ୍ ବି ଅଛି। ତ ଆମେ ଗଲୁନି, କାହିଁକି ନା ସେ ଟିକେଟ୍ ବି କରିଦେଇଛନ୍ତି। ମାନେ ଟୁରିଷ୍ଟ ଏବେ ଚାଲିଛି ପିକନିକ୍ ସିଜନ୍ ବୋଲି ସମସ୍ତେ ମାନେ ଟିକେଟ୍ ବି କରିଦେଉଛନ୍ତି, ଯେଉଁଟା ମାନେ ଅନନେସେସରି ଟିକେଟ୍ ଦରକାର ନାହିଁ। ତାପରେ ମନ୍ଦିର ଭିତରକୁ ଏଇଠି ପ୍ରବେଶ ପାଇଁ ବି ମଧ୍ୟ ଗଳା ବାଟ ରଖିଛନ୍ତି। 100 200 ଦେଲେ ଭିତରକୁ ନେଇଯାଉଛନ୍ତି, ଲାଇନ୍ ଯଦି ବଡ଼ ଅଛି। ତ ଏସବୁ ସିଷ୍ଟମ୍ ଟିକେ ବହୁତ ଖରାପ ଲାଗୁଛି। ଆଉ ମନ୍ଦିର ପୁରା ଦେଖିଦିଅନ୍ତୁ। ଆଉ ଲାଇନ୍ଟା ପୁରା ଘୁରି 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 ଏଇଠି ଏଣ୍ଟ୍ରିଟା ହେଉଛି। ପ୍ରବଳ ଭିଡ଼ ଅଛି। ତ ଭିଡ଼ିଓ ବି ତ କରି ହେଉନି ଭିତରକୁ, ତ ମୋବାଇଲ ଏଲାଉ ନାହିଁ ମାନେ ଠାକୁରଙ୍କ ପାଖକୁ। ଆଉ ଏଇଠୁ ମନ୍ଦିରଟି ଦେଖନ୍ତୁ, ଇଏ ହେଉଛି ଆମର ପୁରୀ ମନ୍ଦିର ଠାରୁ ବି ମଧ୍ୟ ପୁରୁଣା କହିବାକୁ ଚଳେ। ବହୁତ ଭଲ ମନ୍ଦିରଟେ ନୀଳମାଧବ ମନ୍ଦିର। ତ ଜଗନ୍ନାଥଙ୍କର ଏକ ଅନ୍ୟ ଏକ ରୂପ। ତ ଏଇଠୁ ଚଢ଼ିବେ ଆପଣମାନେ, ଏଇଠି ଦେଖିପାରୁଥିବେ, ଚଢ଼ିବେ, ଦେନ୍ ଏମିତି ହେଇକି ଲାଇନ୍ଟା ଗୋଟେ କରିବେ। ଆଉ ଭିଡ଼ ଦେଖିପାରୁଥିବେ କେତେ ହେଇ ଅଛି। ସେପଟେ ଦେଖିପାରୁଥିବେ ପାହାଡ଼ ବି ଦେଖାଯାଉଛି। ଆଉ ଏପଟେ କିଛି ନାହିଁ ବୋଧେ। ଆଉ ସେପଟେ ସବୁ ଡଙ୍ଗା ଫଙ୍ଗା ବି ଅଛି, ଦେଖିପାରୁଥିବେ। ଯେହେତୁ ଏଇଟା ମହାନଦୀ ପୁରା ସାଇଡ଼୍ରେ ହିଁ ଅଛି ମନ୍ଦିରଟି, ବହୁତ ବଢ଼ିଆ ବି ଲାଗୁଛି। ତ ଏଇଠି ଆମେ ଆକ୍ଚୁଆଲି ପ୍ରସାଦ ସେବନ କରିବାର ଥିଲା। ତ ଦେଖାଯାଉ କ'ଣ ହେଉଛି, ପ୍ରବଳ ଭିଡ଼ ଅଛି। ତ କେମିତି କ'ଣ କରିବା ଚିନ୍ତା କରିପାରୁନି, ବହୁତ ଭିଡ଼ ଅଛି। ତ ନହେଲେ ବାହାରେ ଖାଇନେବା ଯାଇକି, ଆଉ ଦେଖିବା। ଆଉ ତ ଭିଡ଼ ଦେଖିପାରୁଥିବେ କେତେ ହିଁ। ଆଉ ଏଠି ପୂଜା ଷ୍ଟଲ୍ ବି ଲାଗିଛି କିଛି। ପ୍ରସ୍ଥାନ ବି କରିଛନ୍ତି, ଆମେ ବି ପ୍ରସ୍ଥାନ କରିନେବା ଚାଲନ୍ତୁ। ଆଉ ଦେଖିପାରୁଥିବେ ପାହାଚଟା କେମିତି ହିଁ ଅଛି। ସେଠି ପ୍ରବଳ ଭିଡ଼ ଅଛି, ତ ସେଥିପାଇଁ ଆମେ ପ୍ରସାଦ ବି ସେବନ କରିପାରିଲୁନି। ଟିକେ ଦର୍ଶନ କରିଦେଇକି ବାସ୍ ବାହାରି ଆସିଲୁ। ତ ଏବେ ଚାଲନ୍ତୁ ଗୋଟେ ହୋଟେଲରେ କେଉଁଠି ଖାଇନେବା କିଛି। ତ ଆମର ଗୋଟେ କ'ଣ ସେ ଟି ବ୍ରିଜ୍ ଅଛି, ମାନେ ଟି ସେପ୍ର ବ୍ରିଜ୍ଟେ ଅଛି। ତ ସେଠକୁ ଯିବା, ତ ସେଠି ବି ଦେଖିବା, କିଛି ଭ୍ୟୁ ଏନ୍ଜୟ କରିବା। ତ ଚାଲନ୍ତୁ, ଯୋଡ଼ି ରୁହନ୍ତୁ ମୋ ସହିତ, ଦେଖନ୍ତୁ ବଢ଼ିଆ ବଢ଼ିଆ ସିନ୍ ଦେଖାଉଛି, ଭ୍ୟୁ ଦେଖାଉଛି ଆପଣଙ୍କୁ। ତ ଯିବା ଚାଲନ୍ତୁ। ଆଉ ଆମେ ପହଞ୍ଚି ଯାଇଛୁ ଆସିକି ଟି ବ୍ରିଜ୍ ପାଖରେ। ତ ଦେଖିପାରୁଥିବେ, ଏଇଟା ହେଉଛି ଟି ବ୍ରିଜ୍। ତ ଏଇଠି ପାହାଡ଼ ବି ଅଛି ଆଉ ଠାକୁରଙ୍କ ମାନେ ମନ୍ଦିର ବି ରହିଛି ଗୋଟେ। ତ ଏଇଠି ଗୋଟେ ମାନେ ପାଣି ତଳେ ଗୋଟେ ପୋଲ ହେଉଛି, ଦେଖିପାରୁଥିବେ। ଆଉ ଏଇଟା ବ୍ରିଜଟା ପୁରା ବହୁତ ବଡ଼ ନଦୀଟା, ମହାନଦୀର, ମାନେ ନଦୀଠୁ ବି ବହୁତ ବଡ଼ ଲାଗୁଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ପୁରା ରୋଡ଼ଟା। ଆଉ ସେପଟକୁ ଗୋଟେ ଦେଖିପାରୁଥିବେ, ସେଇଠୁ ଗୋଟେ ପୋଲଟା ଯାଇଛି ସେପଟକୁ। ଏଇଟା ହେଉଛି ଟି ବ୍ରିଜ୍ ରହିଛି। ଆଉ ସେ ଭିତରକୁ ଯିବା ଚାଲନ୍ତୁ। ସେଇ ମାନେ ଦ୍ୱୀପ ଟାଇପ୍ର ଗୋଟେ ପାଣି ଆଡ଼େ ମଝିରେ ଗୋଟେ ଦ୍ୱୀପ ହିଁ ଅଛି ଏଇଟା, ଦେଖିପାରୁଥିବେ। ତ ସେଇଠି ଜଣେ ମନ୍ଦିର ବି ଗୋଟେ ଅଛି, ତ ସେଇ ମନ୍ଦିରରେ ଯାଇକି ଦେଖିବା। ଆଉ ତ ମନ୍ଦିର ଚାଲନ୍ତୁ ଦର୍ଶନ କରିବା, ଆଉ ଦର୍ଶନ କରିକି ଯିବା। ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି, ମୁଁ ଏପଟକୁ ପଳେଇ ଆସିଛି। ଆଉ ଏଇଟା ଟି ସେପ୍ର ହିଁ ଦେଖାଯାଉଛି ପୁରା ପୁରା ଗୋଟେ ସିଧା ଲାଇନ୍ଟା ପଡ଼ିଛି, ଆଉ ଏଇଟା ଗୋଟେ ଟି ସେପ୍ ପୁରା। ତ ଏବେ ଚାଲନ୍ତୁ ମନ୍ଦିରକୁ ଯିବା ଆଉ ଦେଖିବା କ'ଣ ଅଛି ସେଠି, କେଉଁ ଠାକୁର ଆମର ପୂଜା ପାଉଛନ୍ତି। ତ ଏଇଟା ହେଉଛି ଆମର ଗୋଟେ ନଦୀ ମଝିରେ ହିଁ ଅଛି ପୁରା। ଆଉ ଏଠି ସବୁ ଖେଳନା ଫେଳନା ଦୋକାନ ବି ରହିଛି, ଦେଖିପାରୁଥିବେ। ଆଉ ଏଠି ସିଂହନାଥଙ୍କ ଠାକୁରଙ୍କର ପୂଜା ବି ହେଉଛି। ଆଉ ଏଠି ବଢ଼ିଆ ବଢ଼ିଆ ଗଛ ବି ସବୁ ରହିଛି, ଦେଖିପାରୁଥିବେ। ମନ୍ଦିରକୁ ଚାଲନ୍ତୁ ପ୍ରବେଶ କରିବା ଆଉ ଦେଖିବା। ମନ୍ଦିରଟା ହେଉଛି ବହୁତ ପୁରୁଣା ମନ୍ଦିର, ପାଖାପାଖି କେତେ 1700 କି 1800 ମସିହାରେ ନିର୍ମିତ ହେଇଥିଲା। ଦେଖିପାରୁଥିବେ କେମିତି କାରୁକାର୍ଯ୍ୟ ବି ମଧ୍ୟ ହେଇଛି। ପୁରା ଭାଙ୍ଗି ଭୁଙ୍ଗା ବି ଯାଇଛି, କିନ୍ତୁ ବହୁତ ବଢ଼ିଆ ସେ କାରୁକାର୍ଯ୍ୟ ହେଇଥିଲା ସେତେବେଳ ଟାଇମ୍ରେ। ତ ଏଠି ଆମର ଶିବଙ୍କର ଅନ୍ୟ ଏକ ରୂପ ମଧ୍ୟ ସିଂହନାଥ ବି ପୂଜା ପାଉଛନ୍ତି ଏଇଠି। ତ ଏଇଟା ହେଉଛି ପାହାଡ଼। ତ ପାହାଡ଼ ଉପରକୁ ଯିବା ଆଉ ଦେଖିବା ପୁରା ଭିଉଟା। ଭଲ ସୁବିଧା ଅଛି ସିଡ଼ି ପାଇଁ ବି ମଧ୍ୟ ଉପରକୁ ଉଠିବା ପାଇଁ। ତ ମୁଁ ପୁରା ଉପରକୁ ଆସିଛି ଆଉ ଦେଖନ୍ତୁ, ଏଇଟା ଟି ବ୍ରିଜ୍, ପୁରା ପୁରା ଲାଇନ୍ଟା ଗୋଟେ ପଡ଼ିଛି। ଆଉ ସେଇଠି ଆସୁଥିବେ, ଦେଖନ୍ତୁ, ପୁରା ଟି ଲାଇକ୍ର ହେଇଛି। ଆଉ ଏଇଟା ନଦୀଟା, ଆଉ ମହାନଦୀଟା। ଆଉ ଏଇଠି ପାହାଡ଼ ପୁରା ଉପରେ ଅଛି ମୁଁ। ଆଉ ପାହାଡ଼ ଉପର ତଳ ଭିଉଟା ଏନ୍ଜୟ କରନ୍ତୁ। ତ ଏପଟକୁ ବି ଯାଇ ହେବ, ବଟ୍ ଆଉ ଚଢ଼ିବା ପାଇଁ ବଳ ନାହିଁ। ହେଲି ବୁଲାବୁଲି ସବୁ କିଛି ସରିଗଲା। ଦେନ୍ ଟି ବ୍ରିଜ୍ ବି ତ ଆପଣମାନଙ୍କୁ ଦେଖେଇଲି, କେମିତି କ'ଣ ଲାଗିଲା, ନୀଳମାଧବ ମନ୍ଦିର ସବୁ କିଛି ଦେଖେଇଲି। ତ ଆଜିକାର ସଣ୍ଡେର ପୁରା ପୁରା ହଲିଡ଼େ ପୁରା ବନେଇଦେଲେ ଆମେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିବେ।